ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ବାହାରି ପଡ଼ିଛୁ ପୁରୀ। ତ ପୁରୀ ଯାଉଛୁ। ପୁରୀ ଗଲା ବାଟରେ ମୁଁ ତାକୁ କିଛି ଭିଡ଼ିଓ ସୁଟିଂ କରିନେଇଥିଲି, ତ ସୁଟ୍ କରିନେଇଥିଲି। ତ ଦେଖନ୍ତୁ, ଆମେ ପୁରୀ ଯାଉଛୁ ଏବେ। ତ ଏଇଟା ମୁଁ କିନ୍ତୁ ଡ୍ରାଫ୍ଟରେ ରଖିଥିଲି, ପୋଷ୍ଟ କରିନଥିଲି। ଯେହେତୁ ମନ ଭଲ ନଥିଲା ବୋଲି ପୋଷ୍ଟ କରିନଥିଲି। ଗୋଟେ ସାଙ୍ଗର ପୁଅର ବାର୍ଥଡ଼େ ସେଲିବ୍ରେସନ୍ ଥିଲା, ସେଥିପାଇଁ ଆମେ ପୁରୀ ଯାଉଥିଲୁ। ତ ବାଟରେ ରହିକି କିଛି ଭାଇ କହିଲେ, ଟିକେ ରହ, ମୁଁ ଟିକେ ଚାହା ପିଇବି। ଆଉ ମୁଁ ସେଇଠି ଥଣ୍ଡା ପିଉନଥିଲି, ଭାଇ ସେଠି ଚାହା ଟିକେ ପିଇ ନେଲେ। ବସି ନେଇଥିଲୁ ଦୋକାନ ପାଖରେ। ତାପରେ ପୁଣି ଆମେ ପୁରୀ ତ ପାଖାପାଖି ହେଇଗଲାଣୁ, କାରଣ ଦେଖନ୍ତୁ, ମାଆଙ୍କ ମନ୍ଦିର ପଡ଼ିଲା, ବାଟ ମଙ୍ଗଳାଙ୍କ ମାଆଙ୍କ ମନ୍ଦିର ପଡ଼ିଲା। ତ ସେଇଠିକି ଯିବା ଭାଇ ଗାଡ଼ି ରଖିଲେ, ସେଇଠି ଆମେ ମାଆଙ୍କୁ ଦର୍ଶନ କରିକି ପଳେଇଲୁ। ଆଉ ଥଣ୍ଡା ବି ମୁହଁରେ ପକାଇଲା, ସବୁ ବଡ଼ ଘରେ ପହଞ୍ଚିକି ଟିକେ ଆମ ଡ୍ରେସ୍ ବି ମାନେ ଝାଳରେ ବି ହେଇଥିଲୁ। ତାପରେ ଘରକୁ ଯାଇ ସାରିଲା ପରେ ଘରେ ଆମେ ସବୁ ବ୍ୟାଗ୍ ହେରିକା ଥୁଆଥୁଇ କରିସାରି ତାପରେ ବାହାରି ପଡ଼ିଥିଲୁ। ଆମେ ସି ବିଚ୍ ବାହାରିଥିଲୁ। ସି ବିଚ୍ରେ ଆମେ ପଳେଇଥିଲୁ। ସେଠି ଟିକେଟ୍ ଭାଇ ଗାଡ଼ି ରଖିବାକୁ ଯାଇଥିଲେ, କିନ୍ତୁ ଗାଡ଼ି ରଖିକି ଆସିଲା ପରେ ଆମେ ଟିକେଟ୍ କଲୁ। ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କଲୁ।
ପଇସା ଦେଇକି ଆସିଲେ ଭିତରୁ।
ଏଇପଟେ ଛୋଟବେଳେ, ମାନେ ଏବେ ତ ପୁରା ଚେଞ୍ଜ ଚାଞ୍ଜ ହେଇଗଲାଣି, କିନ୍ତୁ ଆମେ ଛୋଟବେଳେ ଏଇପଟେ ଯାଉ, ମାନେ ସମୁଦ୍ରକୁ ଡଙ୍ଗା ଛାଡ଼ିବା ପାଇଁ ଯାଉ।
ଗୋଲ୍ଡେନ ପ୍ଲେସ୍ ଟାକୁ ଇଏ କରିକି ଏମିତି କରିଦେଇଛନ୍ତି।
କାର୍ତ୍ତିକ ଯେଉଁ ଇଏରେ ଡଙ୍ଗା ଛାଡ଼ିବାକୁ ଯାଉ ଏପଟେ, କିନ୍ତୁ ଏବେ ବହୁତ ଚେଞ୍ଜ କରିଦେଇଛନ୍ତି। ଆଉ ଦେଖନ୍ତୁ, ଆମେ ଯାଉଛୁ।
ପଇସା ନେଉଛନ୍ତି ଆଉ 20 ଟଙ୍କା ଲେଖା।
3 ଘଣ୍ଟା। ମାନେ ଏବେ ପୁରା ଚେଞ୍ଜ ପୁରା କରିଦେଇଛନ୍ତି।
మీరు మాట్లాడుకోవచ్చు, ఇంగ్లీష్లో మాట్లాడాలి.
ଆକାଶଟା ବି କେତେ ସୁନ୍ଦର ଦେଖାଯାଉଛି ଆଜି। ନା, ଏଇଟା ନୁହଁ।
ଏଇ ଜାଗା।
ଆରେ, ସେପଟେ ଅଛି ଆଉ ଗୋଟେ। ଆସିବରି ଶାନ୍ତି ପୁରା ନା। ସମୁଦ୍ରଟା ଦେଖ, କେତେ ସୁନ୍ଦର। ମୋବାଇଲଟା ସବୁ
ମାରିଦିଛି, ମରା ହେଇଛି।
ସେଠି କଣ ଅନ୍ଧାର ହଉଛି ଟିକେ।
ଏଇଟା ବୁଲେଇ ଦେଲୁ।
ଅପା, ଜଲ୍ଦି କାଟନ୍ତୁ, ରିଷି ନହେଲେ କାଟିଦବ।
ହେଇଛି ହନି।
ଟିକେ ପଛକୁ ପଛକୁ ଠିଆ ହୁଅ, ଲାଇଟଟା ଟିକେ ପଡୁଛି ଟିକେ।
ସ୍ନୋ କୁଆଡ଼େ ହେଲା? ଛୋଟ ଛୁଆ ମାନେ ମା ଲାଗିଯିବ ସେଇଟା ବୁଝିଲୁ। ହଁ।
ନାଇଁ, ମୁଁ କହିଲି ଜଲ୍ଦି କାଟନ୍ତୁ, ମୋ ଫୋନରେ କାଟିଦବ ତା ଭିତରେ।
ସିଏ କହିପାରିବେ।
ଆସୁନ, ଆସୁନ, ଏପଟକୁ
ତା ମୁଣ୍ଡରେ ବାଜିଲା?
ସେ ଆସିବନି କି ଆଉ ଆସିବନି?
ତା ଦେହରେ କଣ ଥାଏ ନା କଣ?
ସାଙ୍ଗ ପୁଅର ବାର୍ଥଡ଼େ ସେଲିବ୍ରେସନ୍ ସାରିକି ଆମେ ରାତିରେ ଘରେ ଆସିକି ରେଷ୍ଟ ନେଇଯାଇଥିଲୁ। ତାପରଦିନ ପୁଣି ସକାଳେ ଭାଇନା କହିଲେ, ମୁଁ ସି ବିଚ୍ରେ ଆସିଛି ମାନେ ସି ବିଚ୍ରେ ଗାଧେଇବି। ତ ସି ବିଚ୍ ଆମେ ପଳେଇଥିଲୁ। ସମୁଦ୍ର କୂଳ ଯାଇ ପହଞ୍ଚିଗଲା ପରେ ଭାଇନା ତାଙ୍କର ଗାଧୋଇବାକୁ ଯିବେ ବୋଲି ବାହାରି ପଡ଼ିଲେ। ତାଙ୍କୁ କହୁଛି, ତୁମେ ଆସ୍ତେ ଗାଧେଇବ, କାହିଁକି ନା ଆଜି ଗୁରୁବାର ଯେହେତୁ ପ୍ରବଳ ଲହଡ଼ି ଆସିବ, ସେଥିପାଇଁ ଲହଡ଼ି ଆସିଲେ ଦେଖିକି ଗାଧେଇବ।
ମାଲୋ, ଭିତରକୁ ପଶିଗଲାଣି ପୁରାପୁରି। ଆରମ୍ଭ କଲେ। ଲୋକ ବି ଗାଧଉଛନ୍ତି ସକାଳୁ ଆସିକି, ବହୁତ ଲୋକ ଗାଧଉଛନ୍ତି। ବାବାରେ, କେତେ ବଡ଼ ବଡ଼ ଲହଡ଼ି ଆସୁଛି। ଗଲେ ଭିତରକୁ ଗାଧେଇବାକୁ। ନାଇଁ ନାଇଁ ନାଇଁ, କିଛି ନାଇଁ। ଏଇ ଦେଖିକି।
ସି ବିଚ୍ରେ ଗାଧୋଇଲା ବେଳେ ଦେଖନ୍ତୁ କେମିତି ମାନେ କେତେ ବଡ଼ ବଡ଼ ଲହଡ଼ି ଆସୁଛି। ଯେହେତୁ ଗୁରୁବାର ଥିଲା ବୋଲି ବହୁତ ଜୋରରେ ଲହଡ଼ି ଆସୁଥାଏ। ଆଉ ପ୍ରାୟ ଲୋକ ଛିଡ଼ା ହେଇନଥାନ୍ତି, ବସିକି। କିନ୍ତୁ ମୁଁ ଆଙ୍କୁ କହିଛି ତୁମେ ବସି ପଡ଼ିବ, ତ ସେ ଛିଡ଼ା ହେଇଥିଲେ। ଛିଡ଼ା ହେବା ଅବସ୍ଥାରେ ଗୋଟେ ବଡ଼ ଲହରୀଟେ ଆସିଛି ଆଉ ସେ ଲହରୀଟା ତାଙ୍କ ଆଣ୍ଠୁରେ ହିଁ ମାଡ଼ ହୋଇଛି। ଆଣ୍ଠୁରେ ମାଡ଼ ହେବାରୁ ବହୁତ ଜୋରେ ଆଘାତ ହେଇଛି ତାଙ୍କର, ଆଣ୍ଠୁଟା ଟିକେ ମଚକିନ ହେଇଗଲା। ତ ସେଇ ସାଙ୍ଗେ ସାଙ୍ଗେ ସେଠି ମାନେ ଆସିଲେ ହେରି, ସେଠୁ ଗଲେ ମୋ ଗୋଡ଼ଟା କ'ଣ ହେଇଗଲା ସେଠି। ମୁଁ ତାଙ୍କୁ କହିଲି, ମୁଁ କହିଲି ପଳେଇ ଆସ, ଯେତିକି ଗାଧେଇଲ ସେତିକି, କାରଣ ଯେହେତୁ ଗୁରୁବାର ମାନେ ବଡ଼ ବଡ଼ ଲହଡ଼ି ଆସିବ, ତୁମେ ବସି ପଡ଼। ବସିଲେନି ଆଉ ସେ ଛିଡ଼ା ହେଇ ରହିଥିବାରୁ ଆଣ୍ଠୁରେ ତାଙ୍କର ପ୍ରେସର୍ ପଡ଼ିଲା ପାଣିଟା। କହିଲେ ନାଇଁ ନାଇଁ, ମୁଁ ବସିକି ଗାଧେଇବି। ତ ଆଉ ଆସିଛି, ଆଉ କ'ଣ ଆସିବି ଗାଧେଇବାକୁ ଏବେ? ତ ଆସିଛି ମାନେ ମୁଁ ଟିକେ ଭଲସେ ଗାଧେଇବି, ଯିବି। ତ ଦେଖନ୍ତୁ କେମିତି ବସିକି ସେଠି ବି ବସିକି ଗାଧଉଛନ୍ତି, ଅଲଗା ଲୋକମାନେ ବି ଗାଧଉଛନ୍ତି, ବହୁତ ଲୋକ ବି ଅଛନ୍ତି, ଯେଉଁମାନେ ଯାତ୍ରୀ ଗୁଡ଼ାକ ଅଛନ୍ତି, ତ ଗାଧଉଥାନ୍ତି। ମୁଁ ସେଇଠି ବସିକି ତାଙ୍କର ସୁଟିଂ କରୁଥାଏ, ମୁଁ ରଖୁଥାଏ। ଗୋଡ଼ଟା ଏମିତି ହେଇଗଲା। ତ ତଥାପି ସେ ଆସୁନଥାନ୍ତି, ଲୋଭ ଲାଗୁଥାଏ, ଲୋକଙ୍କୁ ଦେଖିଲା କ'ଣ ଖୁସି ଲାଗୁଥାଏ ତାଙ୍କୁ। ଆଉ କହିଲେ ନାଇଁ, ମୁଁ ବସିକି ସେଇଠି ଗାଧେଇବି, ଆଉ କିଛି ସମୟ ଗାଧେଇଲା ପରେ ଆମେ ଯିବା। ମୁଁ କହିଲି ହଉ ଠିକ୍ ଅଛି, ଗାଧାଅ ତ, କିନ୍ତୁ ବେଶୀ ପାଣି ଭିତରକୁ ଯାଅନି। ଆଉ ପାଣି ବି ପୁରା ଇଏ ରହୁଛି। ଦେଖନ୍ତୁ ସେଠି ଶୋଇ ବି ପଡ଼ୁଛନ୍ତି, ମାନେ ଲହଡ଼ି ଆସିବ ବୋଲି ଶୋଇ ପଡ଼ୁଛନ୍ତି, କେତେ ଖୁସି ଲାଗୁଛି। ଅଲଗା ଲୋକମାନେ ବି ଶୋଇପଡ଼ିଛନ୍ତି, ଦେଖନ୍ତୁ ତାଙ୍କୁ ଦେଖିକିରି ଇଏ ବି ଶୋଇପଡ଼ିଛନ୍ତି। କହିଲେ ମୁଁ ଟିକେ ଶୋଇପଡ଼ିବି। ଆଉ ଲହଡ଼ି ଗୁଡ଼ାକ ଆସୁଛି ଯାଇକି ଜୋରେ। ସକାଳେ କିନ୍ତୁ ସି ବିଚ୍ରେ ବୁଲିବାଟା ବହୁତ ଭଲ ଲାଗେ, ସନ୍ଧ୍ୟାବେଳେ ବି ଭଲ ଲାଗେ। ସନ୍ଧ୍ୟାବେଳେ ଯିବ, ବସିବ ସି ବିଚ୍ରେ, ତା ମଜା ବି ଅଲଗା। ବସି ବସି ଆମେ ବି ଯେତେବେଳେ ପୁରୀରେ ଥିଲୁ, ତ ସି ବିଚ୍ରେ ବସି ବସି ସନ୍ଧ୍ୟାବେଳେ ଯିବୁ ହେରି, 4ଟା 5ଟା ବେଳକୁ ପଳେଇବୁ, ଆସିଲା ବେଳକୁ 7ଟା 8ଟା ହେଇଯାଏ। ଆଉ ବହୁତ ମଜା ବି ଲାଗେ ସି ବିଚ୍ରେ। କିନ୍ତୁ ସେ ଦିନ କୁଆଡ଼େ ଗଲା, ଆଉ କେତେବେଳେ କେମିତି ଏଇନା ମାନେ ବର୍ଷକୁ ଥରେ ସୁଯୋଗ ମିଳୁଛି ପୁରୀ ଯିବା ପାଇଁ, ଆଉ ତ ଯାଇପାରୁନୁ ବେଶୀ। ତ ସେଠୁ ସି ବିଚ୍ରୁ ମୁଁ କହିଲି ନାଇଁ, ତୁମେ ପଳେଇ ଆସ, ବହୁତ ଲେଟ୍ ହେଲାଣି, ଏତେ ସମୟ ଗାଧେଇଲଣି, ଖରା ବି ବହୁତ ମାଡ଼ି ଆସିଲାଣି। ଖରା ବି ଦେଖନ୍ତୁ କେତେ ଖରା ହେଉଛି, ଲୋକମାନେ ବି ଗାଧଉଥାନ୍ତି। ତାପରେ ତାଙ୍କ ଆଣ୍ଠୁ ଯେଉଁ ହେଇଥିଲା, ମୁଁ ତାଙ୍କୁ କହିଲି ନାଇଁ, ଆଗ ପଳେଇବା ଆମେ ମେଡ଼ିକାଲ, ତ ଡେରି କରିବାନି ମେଡ଼ିକାଲ। ଆଣ୍ଠୁରୁ ପ୍ରେସର୍ ପଡ଼ୁଛି, ମାନେ ସେତେବେଳକୁ ସେ ଚାଲି ପାରୁନଥାନ୍ତି ବି, ଛୋଟଉଥାନ୍ତି। ମୁଁ ଛୋଟଉଛ ମାନେ ଟିକେ ଆଗ ଚାଲ ମେଡ଼ିକାଲ ପଳେଇବା, ଡକ୍ଟରଙ୍କୁ ଦେଖେଇଦେବା, ଯଦି ଏକ୍ସରେ କ'ଣ କରିବାକୁ କହିବେ ତ ଏକ୍ସରେ କରିନେବା। ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଡକ୍ଟର ନିହାତି କହିଲେ ବି ଫଟୋ ଉଠାଇବା ପାଇଁ, ତ ସେଥିପାଇଁ ବି ଫଟୋ ଉଠେଇଲୁ। ବହୁତ ଡର ଥିଲା କାଳେ କ'ଣ ଗୋଡ଼ ହେଇଥିବ। ଯାହା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବେଶୀ କିଛି ହେଇନି, କିନ୍ତୁ ଆଣ୍ଠୁଟା ବହୁତ ଜୋରରେ ପେନ୍ ହେଇ ମଚକି ହେଇଥିଲା। ତ ସେଥିପାଇଁ ସେ ଆମକୁ କିଛି ମେଡ଼ିସିନ ଲେଖିଦେଇଥିଲେ, ତା ସହିତ ଇଞ୍ଜେକ୍ସନ୍ ବି ଲେଖିଦେଇଥିଲେ। ତ ଭାଇ ସେଠି ଯାଇଛନ୍ତି ଇଞ୍ଜେକ୍ସନ୍ ମେଡ଼ିସିନ ଆଣିବା ପାଇଁ, ମୁଁ ଛିଡ଼ା ହେଇକି ଏଠି କିଛି ମାନେ ଏତେ ଡର ହେଇଯାଇଥିଲା ମନରେ, କାଳେ ଗୋଡ଼ ଉପରେ ଆଣ୍ଠୁ ଉପରେ ବେଶୀ ପ୍ରେସର୍ ପଡ଼ିଥିବ, ସେଥିପାଇଁ ବି ଭୟ ଲାଗିଲା। ଏତେ ବାଟ ଆମେ ଗାଡ଼ି ଚଲେଇବି କେମିତି ଯିବୁ, ସେ ଚାକୁ ନେଇକି କେମିତି ମୁଁ ଭୁବନେଶ୍ୱର ଯିବି, ମନରେ ବହୁତ ଡର ଥାଏ, ଭୟ ଥାଏ। ମୁଁ ଦେଖନ୍ତୁ ମୋ ଫେସ୍ ବି ଦେଖ, ମୁହଁ ବି ଦେଖନ୍ତୁ କେମିତି ଶୁଖି ଯାଇଛି ପୁରାପୁରି। ତାପରେ ଆଜି ସେଠୁ ମେଡ଼ିକାଲରୁ ସେ ଘରକୁ ପଳେଇ ଆସିଲୁ, ଘରେ କିଛି ସମୟ ରେଷ୍ଟ ନେଲୁ। ତାପରେ ଆମେ ତା ପରଦିନ ବାହାରି ପଡ଼ୁଥିଲୁ ଭୁବନେଶ୍ୱର। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।